ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନାଉଛି ଏମିତି କେମିତି ପୁରୀ ବନାଇବା ଠୁମକା ଠୁମକା, ଦେଖନ୍ତୁ ଆପଣ ଜାଣିପାରିବେ। ମୁଁ ଏଠି ଅଟାକୁ ଆଗରୁ ହିଁ ଦଳିକିନା ରଖିଦେଇଥିଲି ପ୍ରାୟ ଅଧଘଣ୍ଟା ହେବ। ଆପଣ ସେମିତି କଲେ ପୁରୀଟା ବହୁତ ସଫ୍ଟ ଆଉ ନରମ ହେବ ଆଉ ଫୁଲିବ ମଧ୍ୟ। ତାପରେ ତାକୁ ଗୋଟେ ଗୁଳା ନେଇଯିବା, ଏମିତି ବଡ଼ ରୁଟି ପରିକା ପୁରା ବେଲିଦେବା। ଟିକେ ପତଲା ମଧ୍ୟ କରିବେ, ନହେଲେ ପୁରୀଟା ମୋଟା ହେଇଯିବ। ଏମିତି ଭଲ ଭାବରେ ବେଲି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ରୁଟି ପୁରା ଭଲ ଭାବରେ ବେଲି ହେଇଯାଇଛି, ପତଲା ପତଲା। ଦେନ୍ ଆମେ ତାକୁ ଏବେ ସେପ୍ ଦେବା ପୁରୀର। ଆପଣଙ୍କ ପାଖରେ ଯଦି କିଛି ଗ୍ଲାସ୍ ଅଛି, ଆପଣ ସେଇଥିରେ କରିପାରିବେ, ନହେଲେ ଆଉ କିଛି ମଧ୍ୟ ୟୁଜ୍ କରିପାରିବେ। ଆ ଦେହରେ ମୁଁ ଟିକେ ଜୁଆଣି ମଧ୍ୟ ପକାଇଥିଲି, ଯାହାଦ୍ୱାରା ଗ୍ୟାସ୍ଟା ହେବନି। ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଯଦି ଥିବ ତ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ହେବନି। ତାପରେ ଗ୍ଲାସ୍ ସାହାଯ୍ୟରେ ଆମେ ଏମିତି ପୁରୀକୁ ଗୋଲ ଗୋଲ କରି କାଟି ନେବା। ଏହାଦ୍ୱାରା, ଏମିତି କରିବା ଦ୍ୱାରା ପୁରୀର ସେପ୍ଟା ବି ପୁରା ସାଇଜ୍ ଆସିଥାଏ ଆଉ ବଢ଼ିଆ ଫୁଲେ ମଧ୍ୟ। ଦେଖନ୍ତୁ, ଏଇଠି ଆମର ପ୍ରାୟ ହେଇଗଲାଣି। ଆପଣମାନେ ଆକୁ ନିହାତି ଥରେ ଟ୍ରାଏ କରିବେ, ଏଇଟା ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କର କିପରି ଲାଗିଲା। ତାପରେ ଏଇଠି ଯେଉଁ ପୁରୀ ଗୁଡ଼ା ହେଲା, ତାକୁ ଆମେ ଏବେ କାଢ଼ି ନେବା। ଆପଣ ବେଶୀ ପତଲା କରିବେନି, ନହେଲେ ତଳେ ମଧ୍ୟ ଲାଗିଯାଇପାରେ। ଦେଖନ୍ତୁ, ଆମର ଏଇଠି ପୁରୀ ଗୁଡ଼ା ପୁରା ବେଲିକି ଭଲ ଭାବରେ ହେଇଯାଇଛି, ରେଡ଼ି। ଏବେ ତାକୁ ଆମେ ଛାଣିବା। ଏଠି ତେଲ ମୁଁ ଆଗରୁ ଗରମ କରି ନେଇଥିଲି ଆଉ ସେଇଥିରେ ପୁରୀକୁ ଦେଇଦେଇଛି। ଦେଖିବେ, ଆମର ପୁରୀଟା ଏବେ ବହୁତ ବଢ଼ିଆ ସେ ଫୁଲିବ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଏମିତି, ତାପରେ ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କର କିପରି ହେଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମର ଏଇଠି ପୁରୀ ପୁରା ଭଲ ଭାବରେ ଦୁଇପଟ ସାଇଜ୍ ଛାଣି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ଏଇଠି ପୁରୀ ରେଡ଼ି ହେଇଗଲା। ରହୁଛୁ, ଦେଖାହେବା ଆଉ ଗୋଟେ ଭିଡ଼ିଓରେ।